ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଫାଷ୍ଟ ଲାଇଫ୍ ଯାହା ବି ହେଇସାରିଛି, ସେସବୁକୁ ଭୁଲି ମୁଁ ତୁମକୁ ଏବେ ପ୍ରେଜେଣ୍ଟ ଲାଇଫ୍ରେ ବର୍ତ୍ତମାନ ଭଲ ପାଉଛି ଆଉ I love you Pallavi, ତୁମକୁ ଏ ରିଙ୍ଗ ପିନ୍ଧେଇବାକୁ କହୁଛି। ଫାର୍ମ ହାଉସ୍ରେ ଯେଉଁ ପ୍ରପୋଜ୍ କରିଥିଲି, ସେଇ ସବୁକୁ ଏବେ ପୁଣି ଆକ୍ସେପ୍ଟ କରିନିଅ। ଯେତେବେଳେ ପଲ୍ଲବୀ ବାହାରିଛନ୍ତି, କହୁଛନ୍ତି ମୁଁ ଯାଉଛି, ନେଟ୍ ଗୋ। ତାପରେ ଦେଖୁଛନ୍ତି ସେ ମୁଦିକି, ସେଇ ସମୟରେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ପଲ୍ଲବୀ। ଆଉ ଯେତେବେଳେ ମନକୁ ପୁରା ଶୁଖେଇ ଦେଇକି ଦୁଃଖ କରିକି ବାହାରିକି ଯିବାକୁ ବାହାରିଛନ୍ତି, ଡୋର୍ ପାଖକୁ ଯାଉଛନ୍ତି, ସେଇ ସମୟରେ ରାଜ କହୁଛନ୍ତି ଯେ ପଲ୍ଲବୀ, ଆଉ ମୁଁ ତୁମକୁ ଯେଉଁ ଫାର୍ମ ହାଉସ୍ରେ ପ୍ରପୋଜ୍ କରିଥିଲି, ସେ ସବୁ ପାଇଁ ଏବେ ସବୁ ତୁମର ଫାଷ୍ଟ ଲାଇଫ୍କୁ ଭୁଲି ଯାଇ ଏବେ ପ୍ରେଜେଣ୍ଟ ଲାଇଫ୍ରେ ଅତିକ୍ରମ କରି ମୁଁ ତୁମକୁ ବହୁତ ଭଲ ପାଏ ଆଉ I love you, ଆଉ ନୂଆ ଚାହେଁ ତୁମ ସହିତ ସମ୍ପର୍କ ଗଢ଼ିବାକୁ, କ'ଣ କହୁଛ କୁହ। ଏ କଥା ଯେତେବେଳେ କହିଛନ୍ତି, ସେଇ ସମୟରେ ବହୁତ ଜୋର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପଲ୍ଲବୀ। ଏବେ କ'ଣ ଉତ୍ତର ଦେବେ ରାଜଙ୍କର? ଯେତେବେଳେ ଭାଇ ଭଉଣୀ ଦୁଇ ଜଣ ଯାକ କଥା ହେଉଛନ୍ତି ଯେ ପ୍ରକୃତରେ ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଭଲ ପାଉଛନ୍ତି ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଚାହାନ୍ତି, ଆମେ ତାଙ୍କ ଭିତରେ ଡିଷ୍ଟର୍ବ କରିବାନି ଆଉ ପପ୍ସଙ୍କ ସହିତ ତାଙ୍କର ବିବାହ ହେଇପାରିବ ନାହିଁ। ଏ କଥା ଦୁଇ ଭାଇ ଭଉଣୀ ତନ୍ମୟ ଆଉ ଆଦ୍ବି ଯେତେବେଳେ କୁହାବୋଲା ହେଉଛନ୍ତି, ଏପଟରେ ଯେତେବେଳେ ଭୋଗ ପ୍ରସାଦ ଆଣିଛନ୍ତି ନିଜେ ପଲ୍ଲବୀ, ସେଇ ସମୟରେ ନିଜେ ନେଇକି ଯିବା ପାଇଁ ଚାହୁଁଛନ୍ତି ଆଦ୍ବି ପାଖକୁ ଆଉ କଥାବାର୍ତ୍ତା ହେଇକି ଯାଉଛନ୍ତି ଯେ ଆଦ୍ବି ସହିତ ଦେଖାହେବ ଆଉ ଆମେ ତା ସହିତ ଦେଖା ହୋଇ କଥା ହେଇଯିବା। ସେଇ ସମୟରେ ତାଙ୍କ ବାପା ଡାକି ଦେଉଛନ୍ତି, ରାଜଙ୍କ ବାପା, ଆଉ ମିଟିଂ ହେବାର ଅଛି ଆଉ ତୁମେ ଆସ। କିନ୍ତୁ ପଲ୍ଲବୀ ଯେତେବେଳେ କିଛି ଆଉ କହିପାରୁନାହାନ୍ତି। ଯେତେବେଳେ ଯାଉଛନ୍ତି ନିଜେ ଆଦ୍ବି ସହିତ ଦେଖା କରିବାକୁ, ଡକ୍ଟରଙ୍କ ପାଖକୁ ଫୋନ୍ କରିକି କହୁଛନ୍ତି ଯେ ଆଉ ଭଲ ହେଇଗଲାଣି ଆଦ୍ବି, ଆଉ ସେ ଚାହୁଁଛି ଘରକୁ ଯିବ ଆଉ ଆପଣ ଯେତେ ଜଲ୍ଦି ହେବ ଡିସଚାର୍ଜ କରିଦେବ। ଏ କଥା କହିସାରିଛନ୍ତି। ତାପରେ ସେଇ ସମୟରେ ଯାଇକି ପହଞ୍ଚୁଛନ୍ତି ରାଜ। ତାପରେ ଆଦର୍ଶ କହୁଛନ୍ତି ଯେ ଆଉ ମୋ ମା ଆସିବାର ଅଛି ହସ୍ପିଟାଲ, ମୋର ଗୋଟେ କାମ ଅଛି ଆଉ ମୁଁ ଯାଉଛି ହସ୍ପିଟାଲରୁ, ମା ଆସିଲେ ଡିସଚାର୍ଜ କରିକି ନେଇଯିବେ ଆଉ ଆଦ୍ବିକୁ ଡିସଚାର୍ଜ ଦେଇଦେବେ। ସେ କହୁଛନ୍ତି ହଁ, ଟେନସନ୍ ନିଅ ନାହିଁ, ମୁଁ ନିଶ୍ଚିତ ଡିସଚାର୍ଜ ଦେଇଦେବି ଆଉ କିଛି ବ୍ୟସ୍ତ ହେବାର ନାହିଁ। ଏ ସମୟରେ ଯେତେବେଳେ ନିଜେ କହୁଛନ୍ତି ଏ କଥା, ତାପରେ ଯାଉଛନ୍ତି ନିଜେ ଦେଖିକି, କିନ୍ତୁ ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନିଜେ ଆଦ୍ବି ଆଉ ତନ୍ମୟ, ଯେତେବେଳେ କହୁଛନ୍ତି ଯେ ଆଉ କିଛି ବି ବ୍ୟସ୍ତ ହେବାର ନାହିଁ, ତମ ଦେହ ଭଲ ହେଇଗଲାଣି ଆଉ ଏଥର ତମେ ଠିକ୍ ହେଇଯିବ। ଯେତେବେଳେ ଆଦର୍ଶ ଘରକୁ ବାହାରିଛନ୍ତି, ପପ୍ସ ଡାକିକି କୁଣ୍ଢେଇ ପକାଉଛନ୍ତି ଆଉ କିସ୍ କରୁଛନ୍ତି। ତାପରେ ସିଏ ବି ଆଦର୍ଶ ବି ଆଦ୍ବିକୁ କୁଣ୍ଢେଇ ପକାଉଛନ୍ତି ଆଉ କିସ୍ କରୁଛନ୍ତି। ଆଉ ସେ ନିଜେ ବୁଝୁଛନ୍ତି ଯେ ପିଲା ଦୁଇ ଜଣଙ୍କ ଭିତରେ କେତେ ଅଛି ଅଣ୍ଡରଷ୍ଟାଣ୍ଡିଂ ଆଉ ସେମାନେ ଯାହା ବି ପାଠ ଥିଲା ଆଉ ମ୍ୟାଚୁରିଟି ହେଇଗଲେଣି ଆଉ ପିଲାମାନେ ବହୁତ ସ୍ମାର୍ଟ ହେଇଗଲେଣି ଆଉ ବହୁତ ଆଗେଇ ଗଲେଣି। ଆଉ ସେ ପାଠକୁ କେତେ ଶୀଘ୍ର ସେ ବୁଝାଉଛି ଆଦ୍ବିକୁ ତନ୍ମୟ, ଏ କଥା କହୁଛନ୍ତି। ତାପରେ ଏପଟରେ ଡକ୍ଟର ଯେତେବେଳେ ରାଜ ଆସିକି ପହଞ୍ଚିଛନ୍ତି, ସେଇ ସମୟରେ ଡକ୍ଟର ରାଜ ବି ସେସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ଯେ ଏସବୁ ପାଇଁ ମୁଁ କେବେ ବି ହେଲେ ନୁହେଁ, ଦୁଃଖିତ ନୁହେଁ। ତାପରେ ଡକ୍ଟର ରାଜ କହୁଛନ୍ତି ଯେ ଭଲ ହେଇଗଲାଣି, ତମେ ଏଥର ଡିସଚାର୍ଜ ନେଇଯିବ ଆଉ ଘରେ ବେଟର୍ ଫିଲ୍ କରିବ। ଆଉ ଡକ୍ଟର ରାଜକୁ ଡାକିକି କୁଣ୍ଢେଇ ପକାଉଛନ୍ତି, ତାଙ୍କୁ ବି କିସ୍ କରୁଛନ୍ତି ନିଜେ ଆଦ୍ବି। ତାପରେ ଚକୋଲେଟ୍ ଆଣୁଛନ୍ତି ଆଉ ଦୁଇ ଜଣ ଯାକକୁ ଦେଉଛନ୍ତି। ସେଇ ସମୟରେ ମାୟା ଆସିକି ପହଞ୍ଚୁଛନ୍ତି। ମାୟା ପହଞ୍ଚିବା ପରେ ଦେଖିକି ଏସବୁକୁ ଖୁସି ହେଇଯାଉଛନ୍ତି। ମାୟାକୁ ବି କହୁଛନ୍ତି ସରି ଦାଦିମା, ବଡ଼ ଦାଦିମା, ଆଉ ମୁଁ ଯାହା କଲି ସେଥିପାଇଁ ମୋ ମନ ବହୁତ ଦୁଃଖ, ମୁଁ ଆଉ ହଇରାଣ କରିବି ନାହିଁ କି ଜିଦ୍ଦି କରିବି ନାହିଁ। ପପ୍ସକୁ ବି କହିଛନ୍ତି ଆଉ ମାୟାକୁ ବି କହୁଛନ୍ତି ସେ ସମୟରେ, ନାରେ ମା, ମୁଁ ତୋ ଉପରେ ରାଗିକି ଗାଳି କଲି, ସେଥିପାଇଁ ତୋର ଲୁଚିକି ଚାଲି ଯାଇଥିଲୁ ଫାର୍ମ ହାଉସ୍ ରାଜଙ୍କର, ସେଥିପାଇଁ ମୋତେ ଦୁଃଖିତ ଆଉ ମୋ ମନ ଭାରି ଦୁଃଖ। ଏ କଥା କହିଲା ବେଳକୁ ନା ନା, ପପ୍ସ କଥା କହି ଆଣିଲା ବେଳକୁ ପୁଣି ଭୁଲେଇ ଦେଉଛନ୍ତି ନିଜେ ଆଦ୍ବି। ତାପରେ ତନ୍ମୟ କହୁଛନ୍ତି ଯେ ବଡ଼ ଦାଦିମା, ତମେ ବହୁତ ସୁଇଟ୍ ଆଉ କିଛି ବି ହେଲେ ତମେ ଆମ ଉପରେ ରାଗିପାରିବ? ସେଇ ସମୟରେ ନିଜେ ବି ଆଦ୍ବି କହୁଛନ୍ତି ଯେ ତମେ ବି ଭାରି ସୁଇଟ୍ ବଡ଼ ଦାଦିମା, ଆଉ କେବେ ବି ହେଲେ ରାଗିପାରିବ ନାହିଁ। ତାପରେ କଥା କହୁଛନ୍ତି ଡକ୍ଟର ରାଜ। ତାପରେ କହୁଛନ୍ତି ଡିସଚାର୍ଜ ହେଇଯିବ, ଏଥର ଯିବେ ଆଉ କିଛି ବି ଅସୁବିଧା ହେବ ନାହିଁ। ଏ କଥା କହିକି ତାପରେ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଏପଟରେ ଆସିକି ପହଞ୍ଚୁଛନ୍ତି ରାଜଙ୍କ ବାପା ଆଉ ପଲ୍ଲବୀ। କଥା ହେଉଛନ୍ତି ଯେ ଡାଇଟେସନ୍ର ଭଲ ପ୍ରୋଗ୍ରାମ ଥିଲା ଆଉ ତାକୁ ଆଟେଣ୍ଡ କରିବା ମୋ ପକ୍ଷରେ ଭଲ ଥିଲା ଆଉ କିଛି ବି ହେଲେ ଅସୁବିଧା ନାହିଁ, ଏ କଥା କହୁଛନ୍ତି। ତାପରେ ଯେତେବେଳେ ନିଜେ କହୁଛନ୍ତି, ମୁଁ ଯାଉଛି ଟିକେ ଦେଖା କରିଦେଇ ଆସେ ଆଦିବିକୁ। ଯାଉଛନ୍ତି ଦେଖା କରିବାକୁ, କିନ୍ତୁ ଆଦିବି ସେଠାରେ ନାହିଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ପଲ୍ଲବୀ। ଏବେ ନିଜେ ନିଜକୁ କେମିତି ସମ୍ଭାଳିବେ? କାରଣ ଆସିକି ସିଷ୍ଟରକୁ ପଚାରୁଛନ୍ତି, ସିଷ୍ଟର, ତାହେଲେ ଆଦିବିର ରୁମ୍ ଏଇଟା ନା? ଆଉ ଆଦିବି ସେ କୁହ ନା, ଟିକେ ପୂର୍ବରୁ ସାର୍ ତାଙ୍କୁ ଡିସଚାର୍ଜ କରିଦେଲେ, ସେ ତାଙ୍କ ମାଆଙ୍କ ସହିତ ଚାଲିଗଲେ। ଏକଥା ଶୁଣିକି ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ଉତ୍ତର ଦେବେ ରାଜକୁ ନିଜେ ପଲ୍ଲବୀ? କାରଣ ରାଜ ତାଙ୍କୁ ପ୍ରପୋଜ କରି I love you କହିସାରିଛନ୍ତି। ଏବେ ଏହାର ଉତ୍ତର କ'ଣ ଦେବେ ଆଉ କ'ଣ ନିଷ୍ପତ୍ତି ନେବେ ପଲ୍ଲବୀ ତାଙ୍କ ପ୍ରେଜେଣ୍ଟ ଲାଇଫ୍ ବିଷୟରେ? ଆଉ ଆଦର୍ଶ ସହିତ କ'ଣ ପଲ୍ଲବୀଙ୍କର ମିଳନ ହେଇପାରିବ? ଆଉ ଆଦିବି କ'ଣ ମିଶାଇ ପାରିବେ ପଲ୍ଲବୀ ଆଉ ଆଦର୍ଶକୁ?